ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel Pabitra Odia ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ରାତିରେ ମୁଁ ମାମୁଁ ଘରକୁ ଆସିଥିଲି। ଚାଲନ୍ତୁ, ତାଙ୍କ ସାର ବସା ହେଇଛି, ଦେଖିବା ଆଉ କ'ଣ ପିଠାପଣା ଆଜି ହେଉଛି ସେ ବିଷୟରେ ବି ଦେଖିବା। ପିଲାମାନେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଝୋଟି ଚିତ୍ର ପଡ଼ୁଛି। ଝୋଟି ଚିତ୍ର ମୁଁ କାଲି ଆଙ୍କୁଥିଲି ରାତିରେ। କରେଣ୍ଟ ଯେହେତୁ ନଥିଲା, ସେଥିପାଇଁ ମୁଁ ଦେଖେଇ ପାରିଲିନି। ପରଟାର ବଢ଼ିଆ କଲରଟା। ପିଠା କରିବୁ ନା କ'ଣ କରିବୁ?
ପିଠା ହବ ବା, ଫଡା ପିଠା।
ୟୁଟ୍ୟୁବ ଚାଲିଲା, ୟୁଟ୍ୟୁବ।
ଫଡା ପିଠା କରିବା ପାଇଁ ହେଇଛି।
ଫଡା ପିଠା?
ନା, ମଣ୍ଡା ପିଠା ହବ, ତା ଖଳି ଆଣିଥିବି।
ହଁ, ଯାଅ।
ଏଥିରେ କଣ ପିଠଉର ଖଳି?
ପିଠଉର ଖଳି କରିବା, ମଣ୍ଡା ପିଠା କରିକି ଭୋଗ ଦେବି।
ଏଇଥିରୁ?
ହଁ, ଏଇକୁ ବା।
ସେ ଚୁନାର ଯୋଉ ହୁଏ ଯୋଉ?
ସିଏ ଚୁନା ହବନି, ସିଏ ବାସିବା।
ଓହୋ।
ଇଏ ବା ହଉଛି ନୂଆ ଚାଉଳ, ସିଏ ପୁରୁଣା ଚାଉଳ। ସିଏ କେମିତି?
ନା, ଯୋଉ ଚୁନା, ଯୋଉ ଗ୍ରାଇଣ୍ଡିଙ୍ଗ କରିକି ଯୋଉ ଚୁନା କରନ୍ତି।
ସିଏ ବା ପୁରୁଣା ଚୁନାରେ ସିଏ ହବନି। ଇଏ ବା ନୂଆ ଚାଉଳରେ ସବୁ ଚାରି ପାଳି ଭୋଗ ଦିଆହବ। ଏକର ପାଣିଆ ହେଇଯିବା।
ଆଗରୁ ଶିଳରେ ବାଟିବୁ, ପୁରା ଘୋଡ଼େଇ ହେଇଯିବ। ସେଇରକମ କରି ଦିଦି ଭୋଗ ଦିଆହବ ତ ତୋରଣ ଦିଆର ପିଠା ପକେଇଦେମି, ସିଏ ହେଇଗଲା। ଦେ ଏକାଥରେ ଦିଟା।
ଏଇଟା ତରକାରୀଟା କଣ ବିନା ପିଆଜ ରସୁଣ?
ବିନା ପିଆଜ ରସୁଣ।
ହୁଁ, ପୁରା ନାଇସ୍।
ରାନୁ, ତମେ ଏମିତି କହିପାରିଲ?
ତମ ନାଁ ରାନୁ?
ରାନୁ, ତମେ ଏମିତି କହିପାରିଲ?
ପିଠଉ ହେଇଗଲା ନା ଯୋଉ କଣ ଖଳି ତା ପିଠା ହବ।
ତା ପିଠା ପାଣି ଦେଇଦିଏ, ସେ ତାତିକି ଥାଉ। ଚକୁଡ଼ି ଚକୁଡ଼ି ଦେଇକି ପୁର ଦେଇକି ହବ।
ଖାଇନି, ଆଉ ଟିକେ ଖାଉନ। କେତେଟା ପିଠା ହୁଏ?
ଏଇ 7ଟା 5ଟା।
ଓହୋ।
10ଟା ହବନି ବୋଉ?
ଇଏ ଅଧିକା ହେଇଯିବ।
10ଟା ହବନି?
ଦେଖେ, ଛୋଟିଆ ଛୋଟିଆ କରିବା ହେଇଯିବ।
ହଁ, ସେ ଗଦରେ ତାକୁ, ସେ ସିରିୟସ ଅଛି ନା, ତାକୁ ଗଦରେ ଟିକେ ମାପି ମୁପି ଦେଇକି ଗୋଟେ ଟାବଲେଟ ଦେଇକି ତାକୁ ଛାଡ଼ିବେ, ବୁଝିପାରିଲ ନା ନାଇଁ?
କେତେଟା ହେଲା କେଜାଣି?
ଏବେ ପାଣି ଗରମ ହେଲେ ପକେଇବୁ ନା କଣ?
ଦେମି, ତୁ ଅପା ଟିକେ ନେଇଯିବୁ।
ପୁର ଦେଲିନି କି?
ଓହୋ।
ହେଲା, ଆଜି କଣ କନି, ଆମର ପିଠା ହବ ନା, ଆଉ ଖିଚୁଡି ମିଚୁଡି ଦୁନିଆ କାମ
ପୁର
ପୁର ପାଇଁ ନଡ଼ିଆ ଆଣିନି।
ଆଜି ମୋର। ନହେଲେ ମୁଁ ଆମ ଘରେ କହିଥିଲି।
ଅଦା ଯୋଉ ଖଣ୍ଡ ଖଣ୍ଡ ରହିଛି।
ଖଣ୍ଡ ରହିନି, ଏଇ ଟିକେ ରହିଯାଇଛି, ବୁଝିଲୁ?
ଦେଇ ପରଟା ଉପରେ ପକେଇ ଦିଅନ୍ତୁ।
ଖସିରି ହେଇଯିବ ଟିକେ, ମତେ ଜଣା ନାହିଁ।
ଅଦା ଯୋଉ ଖଣ୍ଡ ଖଣ୍ଡ ରହିଛି।
ଖଣ୍ଡ ରହିନି, ଏଇ ଟିକେ ରହିଯାଇଛି, ବୁଝିଲୁ?
ଦେଇ ପରଟା ଉପରେ ପକେଇ ଦିଅନ୍ତୁ।
ଖସିରି ହେଇଯିବ ଟିକେ, ମତେ ଜଣା ନାହିଁ।
ବାପା, ଗୋଟେ।
ହବନି।
ଆମେ ଦବୁ।
ପତର ଅଛି କି?
କି?
ଏଇ ଗଛର, କଦଳୀ ଗଛର ଲାଗିଗଲା। ମୁଁ ଡାଙ୍ଗେ ଏକାଥରେ ତିନିଟା କାଇଁ ନେଇଛୁ?
ଜଳୁ।
ଖାଲି ସିଏ ଜଳିଯିବ, କାଠ ଖଣ୍ଡେ ଆଣିଲୁ।
ପାଣି ଗରମ ହେଇଯିବ, ପିଠା ସାରଦା ହେଇଯିବ।
ଗରମ ହେଇଗଲାଣି।
ହଁ ବା, ପୁରା ତାତିକି ରହିଛି।
ଆବଡ଼ା।
ହଁ।
ପାଣିଆ କରିଦେଲା।
ଗରଗଡ଼ିଆ ଇଏ ହେଇଛି, ପାଣିଆ ହେଇଗଲା। ସେ ଚୁନାଟା ଶୁଖିଲା ଚୁନାଟା ହେଇଥିଲେ ଖଳି ହେଇଥାନ୍ତା, ଭଲ ହେଇଥାନ୍ତା। ଆଉ ଏମିତି ହେଉଛି, ଇଏ ହେଉଛି ପାଣିଆ ପାଣିଆ ଚୁନା, ସେଇଥିପାଇଁ ଏମିତି ହେଲା। ଗରଗଡ଼ିଆ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଜାଣିବେ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ ବି ନିଶ୍ଚିତ କରିବେ। ରହୁଛି, ବାଏ, ଟେକ୍ କେୟାର।